ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଅଣ୍ଡା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଡିଷ୍ଟ୍ରିବ୍ୟୁଟର କିମ୍ବା ଛୋଟ ରିଟେଲର ହେଇକି ମଧ୍ୟ ଆପଣମାନେ ସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଆପଣମାନେ ଯଦି ଅଣ୍ଡା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ ଲୋକେସନରେ ଆପଣ ଏଇ ବେପାରଟି କଲେ ଅଧିକରୁ ଅଧିକ ଡେଭଲପ୍ ହେବ। ଦେଖନ୍ତୁ, ଅଣ୍ଡା ବ୍ୟବସାୟଟି ଯେହେତୁ ଆପଣମାନେ ପ୍ରଥମ ଷ୍ଟାର୍ଟ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେତେ ଲୋ ଇନଭେଷ୍ଟମେଣ୍ଟରେ ଆପଣମାନେ ଷ୍ଟାର୍ଟ କରିକି ଅଧିକାରୁ ଅଧିକା ଡେଭଲପ୍ କରିପାରିବେ। ଦେଖନ୍ତୁ, ଯେତେ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଇନଭେଷ୍ଟ କରିକି ଅଧିକା ପଇସା ଇନକମ୍ କରିବେ, ସେଇଟା କୁହାଯାଏ ଆକ୍ଚୁଆଲି ପ୍ରଫିଟ୍। ଆଜିକା ଡେଟ୍ର ଆପଣ ଯଦି ଅଣ୍ଡା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବେଶୀ ନୁହେଁ, ମାତ୍ର 20ରୁ 30 ହଜାର ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। କେମିତି ଦେଖନ୍ତୁ। ପ୍ରଥମେ ଆପଣଙ୍କ ଏରିଆରେ ଯେତିକି ଗ୍ରୋସରୀ ଦୋକାନ ଅଛି କିମ୍ବା ଯେଉଁମାନେ ଅଣ୍ଡା ରଖନ୍ତି, ଯେମିତିକି ଫାଷ୍ଟଫୁଡ଼ ଦୋକାନ, ୟାଙ୍କୁ ସବୁ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଗୋଟେ ଲିଷ୍ଟ ବନେଇବା ପାଇଁ ପଡ଼ିବ, ମୁଁ ଏତିକି ଦୋକାନକୁ ସେଲ୍ କରିବି ଏବଂ ତାଙ୍କୁ ଯାଇକି ଆପଣ ପ୍ରଥମେ ପଚାରିବା ପାଇଁ ପଡ଼ିବ, ସେମାନେ ଯେଉଁ ଆଗରୁ ଯେଉଁ କମ୍ପିଟିଟର ମାନଙ୍କ ପାଖରୁ ରଖୁଛନ୍ତି ଅଣ୍ଡା, ସେମାନେ କେତେ ପ୍ରାଇଜ୍ରେ ଦେଉଛନ୍ତି ଏବଂ ଆପଣ ଯେଉଁ ଦେବେ କେତେ ପ୍ରାଇଜ୍ରେ ଦେବେ। ପ୍ରଥମେ ସେଇଟାକୁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଗରୁ ଯିଏ ଦେଉଥିଲେ ସିଏ କେତେ ପ୍ରାଇଜ୍ରେ ଦେଉଥିଲେ ଏବଂ ମୁଁ କେତେ ପ୍ରାଇଜ୍ରେ ଦେବି ଏବଂ ମୋ କତିରୁ କ'ଣ ପାଇଁ ରଖିବେ କଷ୍ଟମର, ପ୍ରଥମେ ଏଇଟାକୁ ଆପଣଙ୍କୁ ପ୍ଲାନିଂ କରିବା ପାଇଁ ପଡ଼ିବ। ଆପଣ କମ୍ ପଇସାରେ ଦେଲେ ରଖିବେ। ଯେହେତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଆଗରୁ ଯେଉଁ କମ୍ପିଟିଟର ଦେଉଛନ୍ତି ତାଙ୍କଠୁ ଟିକେ କମ୍ ପଇସାରେ ଦେବା ପାଇଁ, କାହିଁକିନା ପ୍ରଥମେ ଆପଣ ଯଦି ଅଧିକାରୁ ଅଧିକା ଲାଭ ଦେଖିବେ, ତାହେଲେ ଆପଣଙ୍କ ବିଜନେସ୍ ଆଗକୁ ଆଗକୁ ଅଧିକା ଯିବାର ଚାନ୍ସେସ୍ କମ୍ ଅଛି। ତ ଆପଣମାନେ ଚେଷ୍ଟା କରିବେ ଯେତେ କମ୍ ପଇସାରେ ଆପଣମାନେ ମାର୍କେଟକୁ ସେଲ୍ କରିବେ, ଧୀରେ ଧୀରେ ଆପଣ ଯେତେବେଳେ ଗ୍ରୋ କରିବେ, ମାନେ ରେଗୁଲାର ହେଇଯିବେ, ତାପରେ ଆପଣମାନେ ଯେଉଁ ପ୍ରାଇସ୍ କମ୍ପିଟିଟର ମାନେ ରଖୁଛନ୍ତି, ସେଇ ପ୍ରାଇସ୍ ମଧ୍ୟ ଆପଣମାନେ ରଖିପାରିବେ। ଏବଂ ଅଣ୍ଡା ବ୍ୟବସାୟ ଏମିତି ଗୋଟେ ପ୍ରତିଦିନ ଆବଶ୍ୟକତା। ଦେଖନ୍ତୁ, ଫାଷ୍ଟଫୁଡ଼୍ ଦୋକାନ ଦେଖିଦେବେ, ଧର 10ଟା ଫାଷ୍ଟଫୁଡ଼୍ ଦୋକାନ ଦେଖିଦେଉଛନ୍ତି, ପ୍ରତି କାର୍ଟୁନ ଉପରେ ଆପଣ 20ରୁ 30 ଟଙ୍କା ପାଇପାରିବେ, ବୁଝିପାରିଲେ କି? ଏବଂ ଆପଣମାନେ କେଉଁଠୁ ହୋଲସେଲର ଯଦି ଆଣୁଛନ୍ତି, ତା ଦେହରୁ ଅଧିକା ପଇସା ପାଇବେ। ଏବଂ ଏଇଭଳିଆ ଯଦି ଆପଣମାନେ ଅଧିକାରୁ ଅଧିକା କାର୍ଟୁନ ସେଲ୍ କରୁଛନ୍ତି ଏବଂ ଆପଣ ହୋଲସେଲର ଆଣିଲେ ବହୁତ ଅଧିକା ପାଇବେ। 30-40 ଟଙ୍କା ତା ତିନି ଡବଲ ହେଇଯିବ ଯଦି ହୋଲସେଲର ଅଣ୍ଡା ଆଣିବେ। ଏବଂ ଆପଣମାନେ ଅଣ୍ଡା ଯଦି କେଉଁଠୁ ଆଣିବେ ଜାଣିନାହାନ୍ତି, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ଇଣ୍ଡିଆ ମାର୍ଟରୁ ମଧ୍ୟ ଆପଣମାନେ ଅର୍ଡ଼ର କରିପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।